ପିଲାମାନେ, ଆଜି ଆମେ 10 lines my school library SAT English ଏବଂ ଓଡ଼ିଆରେ ଶିଖିବା। ମାଇ ସ୍କୁଲ ଲାଇବ୍ରେରୀ ମିନ୍ସ ଆମ ବିଦ୍ୟାଳୟ ପାଠାଗାର। First one line, the name of my school is Dhabaleswar High School. ଆମ ବିଦ୍ୟାଳୟର ନାମ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ। Second lines, it is a big school in our area. ଆମ ଅଞ୍ଚଳରେ ଏହା ଏକ ବଡ଼ ବିଦ୍ୟାଳୟ। Third lines, my school has a library. ଆମ ବିଦ୍ୟାଳୟରେ ଏକ ଲାଇବ୍ରେରୀ ଅଛି। Fourth line, it is most beautiful part of my school. ଏହା ମୋ ସ୍କୁଲର ସବୁଠାରୁ ସୁନ୍ଦର ଅଂଶ ଅଟେ। Five lines, a library is a place where books on different subjects are kept. Library ହେଉଛି ଏକ ସ୍ଥାନ ଯେଉଁଠାରେ ବିଭିନ୍ନ ବିଷୟ ଉପରେ ପୁସ୍ତକ ରଖାଯାଏ। Sixth line, there are nearly 5,000 books in it. ପ୍ରାୟ 5,000 ବହି ଏଥିରେ ଅଛି। Seventh line, there is a library period for us. ଆମମାନଙ୍କ ପାଇଁ ଏକ ଲାଇବ୍ରେରୀ ପିରିୟଡ଼ ଅଛି। Eight lines, we take books once in a week. ଆମେ ସପ୍ତାହରେ ଥରେ ଲାଇବ୍ରେରୀରୁ ବହି ନେଉ। Nine lines, we get chance to read different. ଆମେ ବିଭିନ୍ନ ପ୍ରକାର ବହି ପଢ଼ିବାକୁ ସୁଯୋଗ ପାଉ। Last 10 lines, thus the library is very useful for us. ଏଇଭଳି ଲାଇବ୍ରେରୀ ଆମ ପାଇଁ ଅତି ଦରକାରୀ। ଏବେ ଆମେ ଏସ୍ଏଟିର କିଛି ୱାର୍ଡ଼ ମିନିଂ ଜାଣିବା। ଲାଇବ୍ରେରୀ ମିନ୍ସ ପାଠାଗାର। ୱିକ୍ ମିନ୍ସ ସପ୍ତାହ। ୱାନ୍ସ ମିନ୍ସ ଥରେ। ଚାନ୍ସ ମିନ୍ସ ସୁଯୋଗ। ଡିଫରେଣ୍ଟ ମିନ୍ସ ଅଲଗା। ବ୍ୟୁଟିଫୁଲ ମିନ୍ସ ସୁନ୍ଦର। ପିରିୟଡ଼ ମିନ୍ସ ଅବଧି ବା ସମୟ। ସବଜେକ୍ଟ ମିନ୍ସ ବିଷୟ।